ନମସ୍କାର ସମସ୍ତଙ୍କୁ। ଆଜିର ଭିଡ଼ିଓରେ ଆମେ ଆପଏଣ୍ଟମେଣ୍ଟ 2025, ନିଯୁକ୍ତି 2025 ବିଷୟରେ କିଛି ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତେବେ ଚାଲନ୍ତୁ, ଭିଡ଼ିଓଟାକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, କିଏ ଭାରତୀୟ ମହାକାଶ ଗବେଷଣା ସଂଗଠନର ପରବର୍ତ୍ତୀ ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ହୋଇଛନ୍ତି? ଉତ୍ତର, ଡକ୍ଟର ନାରାୟଣ। 2 ନମ୍ବର ପ୍ରଶ୍ନ, ବର୍ତ୍ତମାନ କିଏ ଇଣ୍ଡିଆ ରିଜର୍ଭ ବ୍ୟାଙ୍କର, ଆରବିଆଇର ନୂତନ ଗଭର୍ଣ୍ଣର ଭାବରେ ନିଯୁକ୍ତି ହୋଇଛନ୍ତି? ଉତ୍ତର, ସଞ୍ଜୟ ମାଲହୋତ୍ରା। 3 ନମ୍ବର ପ୍ରଶ୍ନ, କିଏ ଭାରତର ବାଣିଜ୍ୟ ଏବଂ ଶିଳ୍ପ ସହ ଜଡ଼ିତ ଚାମ୍ବରର ସେକ୍ରେଟାରୀ ଜେନେରାଲ ଭାବରେ ନିଯୁକ୍ତି ହୋଇଛନ୍ତି, ଆସୋଚାମ୍? ଉତ୍ତର, ମାନିଷ ସିଙ୍ଗଲା। 4 ନମ୍ବର ପ୍ରଶ୍ନ, କିଏ କେନ୍ଦ୍ରୀୟ ରିଜର୍ଭ ପୋଲିସର ନୂତନ ମହାନିର୍ଦ୍ଦେଶକ ଭାବରେ ନିଯୁକ୍ତି ହୋଇଛନ୍ତି, ସିଆରପିଏଫ୍? ଉତ୍ତର, ଭିଟଲ କୁମାର। 5 ନମ୍ବର ପ୍ରଶ୍ନ, କିଏ ଦେଶର ନୂତନ କମ୍ପ୍ଟ୍ରୋଲର ଏବଂ ଅଡିଟର ଜେନେରାଲ ଭାବରେ ନିଯୁକ୍ତି ହୋଇଛନ୍ତି, ସିଏଜି ଯାହାକୁ କୁହାଯାଏ? ଉତ୍ତର, ସଞ୍ଜୟ ମୂର୍ତ୍ତି। ନମ୍ବର ପ୍ରଶ୍ନ, ଜଷ୍ଟିସ ଡି କ୍ରିଷ୍ଣା କୁମାର କେଉଁ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତି ହୋଇଛନ୍ତି? ଉତ୍ତର, ମଣିପୁର ହାଇକୋର୍ଟ। 7 ନମ୍ବର ପ୍ରଶ୍ନ, କିଏ ଭାରତୀୟ ତୈଳ ନିଗମର ନୂତନ ଚେୟାରମ୍ୟାନ ଭାବରେ ନିଯୁକ୍ତି ହୋଇଛନ୍ତି? ଉତ୍ତର, ଅରବିନ୍ଦର ସିଂ ସାହାନୀ। 8 ନମ୍ବର ପ୍ରଶ୍ନ, କିଏ 2024-25 ପାଇଁ ଫିସିର ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି? ଉତ୍ତର, ହର୍ଷବର୍ଦ୍ଧନ ଅଗ୍ରୱାଲ। ଫିସିର ଫୁଲ ଫର୍ମ ହେଉଛି Federation of India Chambers of Commerce and Industry. Number ପ୍ରଶ୍ନ, କିଏ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟରେ ନୂତନ ରାଜସ୍ୱ ସଚିବ ଭାବରେ ନିଯୁକ୍ତି ହୋଇଛନ୍ତି? ଉତ୍ତର, ଅରୁଣିଶ ଚାୱାଲ। ନମ୍ବର ପ୍ରଶ୍ନ, କିଏ ଭାରତର ଅନନ୍ୟ ପରିଚୟର ପ୍ରାଧିକରଣ ସିଇଓ ଭାବରେ ଦାୟିତ୍ୱ ଗ୍ରହଣ କଲେ, ଉଦୟ ଯାହାକୁ କୁହାଯାଏ? ଉତ୍ତର, ଭୁବନେଶ କୁମାର। 11 ନମ୍ବର ପ୍ରଶ୍ନ, କିଏ ବ୍ରହ୍ମୋସ ଏୟାରସ୍ପେସର ମୁଖ୍ୟ ଭାବରେ ନିଯୁକ୍ତି ହୋଇଛନ୍ତି? ଉତ୍ତର, ଜୟନ୍ତ ରଥ ରାଘବେନ୍ଦ୍ର ଜାସି। 12 ନମ୍ବର ପ୍ରଶ୍ନ, କିଏ ହିନ୍ଦୁସ୍ତାନ ପେଟ୍ରୋଲିୟମ ନିଗମର ଚେୟାରମ୍ୟାନ ତଥା ଏମଡି ହୋଇଛନ୍ତି, ଏଚପିସିଏଲ? ଉତ୍ତର, ଅମିତ ଗର୍ଗ। ନମ୍ବର ପ୍ରଶ୍ନ, କିଏ ବିସିସିଆଇର କାର୍ଯ୍ୟନିର୍ବାହୀ ସଚିବ ଭାବରେ ନିଯୁକ୍ତି ହୋଇଛନ୍ତି? ଉତ୍ତର, ଦେବଜିତ ସାଇକିଆ। ବିସିସିର ଫୁଲ ଫର୍ମ ହେଉଛି Board of Control for Cricket in India. 14 number ପ୍ରଶ୍ନ, କିଏ ଏସବିଆଇର ନୂତନ ପୁରୁଷ ବାର୍ଦ୍ଧକ୍ୟ ନିର୍ଦ୍ଦେଶକ ଭାବରେ ନିଯୁକ୍ତି ହୋଇଛନ୍ତି? ଉତ୍ତର, ରାମ ମୋହନ ରାଓ ଆମ୍ରା। 15 ନମ୍ବର ପ୍ରଶ୍ନ, କିଏ ଏସିଆ କ୍ରିକେଟ ପରିଷଦର ସଭାପତି ହେଇଛନ୍ତି, ଏସିସିର? ଉତ୍ତର, ସାମି ସିଲଭା। 16 ନମ୍ବର ପ୍ରଶ୍ନ, କିଏ ଆନ୍ତର୍ଜାତୀୟ ହକି ଫେଡେରେସନର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି? ଉତ୍ତର, ତାଇ ଅବ୍ରିକମ। 17 ନମ୍ବର ପ୍ରଶ୍ନ, କିଏ ଭାରତର ବୃତ୍ତିଗତ ଗୋଲ୍ଫ ଟୁରର ନୂତନ ସିଇଓ ହୋଇଛନ୍ତି? ଉତ୍ତର, ଅମନଦୀପ ଜହଲ। 18 ନମ୍ବର ପ୍ରଶ୍ନ, ନିକଟରେ କିଏ ଜାତୀୟ ମାନବ ଅଧିକାର ଆୟୋଗର ଚେୟାରମ୍ୟାନ ଭାବରେ ନିଯୁକ୍ତି ହୋଇଛନ୍ତି? ଉତ୍ତର, ଭି ରାମ ସୁବ୍ରମଣ୍ୟମ। 19 ନମ୍ବର ପ୍ରଶ୍ନ, କିଏ ଭାରତର ବିମାନ ବନ୍ଦର ପ୍ରାଧିକରଣ ଚେୟାରମ୍ୟାନ ଭାବରେ ନିଯୁକ୍ତି ହୋଇଛନ୍ତି, ଏଏଆଇ? ଉତ୍ତର, ଭିପିନ କୁମାର। ନମ୍ବର ପ୍ରଶ୍ନ, କିଏ ଭାରତୀୟ ବାୟୁସେନା ପାଶ୍ଚାତ୍ୟ ଏୟାର କମାଣ୍ଡର ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି? ଉତ୍ତର, ଏୟାର ମାର୍ଶାଲ ଜିତେନ୍ଦ୍ର ମିଶ୍ର। 21 ନମ୍ବର ପ୍ରଶ୍ନ, ନିକଟରେ ଅଜୟ ଭାଲା କେଉଁ ରାଜ୍ୟର ରାଜ୍ୟପାଳ ଭାବରେ ନିଯୁକ୍ତି ହୋଇଛନ୍ତି? ଉତ୍ତର, ମଣିପୁର। ନମ୍ବର ପ୍ରଶ୍ନ, କିଏ ମେଘାଳୟ ହାଇକୋର୍ଟର ପ୍ରଧାନ ବିଚାରପତି ଭାବରେ ନିଯୁକ୍ତି ହୋଇଛନ୍ତି? ଉତ୍ତର, ଜଷ୍ଟିସ ଇନ୍ଦ୍ର ପ୍ରସନ୍ନ ମୁଖାର୍ଜୀ। 23 ନମ୍ବର ପ୍ରଶ୍ନ, କିଏ ମହିଳାମାନଙ୍କ ପାଇଁ ଜାତୀୟ ଆୟୋଗର ଚେୟାରମ୍ୟାନ ଭାବରେ ନିଯୁକ୍ତି ହୋଇଛନ୍ତି? ଉତ୍ତର, ବିଜୟା ରାହାକର। 24 ନମ୍ବର ପ୍ରଶ୍ନ, ଡିସେମ୍ବର 2024ରେ ୟେସ୍ ବ୍ୟାଙ୍କର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବରେ ନିଯୁକ୍ତି ହୋଇଥିଲେ? ଉତ୍ତର, ମନୀଷ ଜୈନ। 25 ନମ୍ବର ପ୍ରଶ୍ନ, କିଏ ଝାଡ଼ଖଣ୍ଡ ବିଧାନସଭାର ବାଚସ୍ପତି ଛଅତମ ଭାବରେ ନିର୍ବାଚିତ ହୋଇଛନ୍ତି? ଉତ୍ତର, ରବୀନ୍ଦ୍ରନାଥ ମହନ୍ତ। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ ଏବଂ ନ୍ୟୁରେ ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣମାନେ ଏତେ ସମୟ ଧରି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।